ନେତାଙ୍କ ଧଡ଼ଧଡ଼ ହେବା ଆରମ୍ଭ ହେଲାଣି ଛାତି। ବଡ଼ କଥା ହେଉଛି ଯେଉଁ ଫଳାଫଳ ବାହାରିବ, ଏଇ ଫଳାଫଳ କାହା ସପକ୍ଷରେ ଯାଉଛି? ବିହାର ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ, ସମସ୍ତଙ୍କ ନଜର ରହିଛି। କିନ୍ତୁ ଆ ଭିତରେ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବାଣ ଓ ବାଜା ନ ଆଣିବାକୁ କହିଛି ବିଜେପି। ଦିଲ୍ଲୀ ବିସ୍ଫୋରଣକୁ ନେଇ ନିଷ୍ପତ୍ତି ନେଇଛି ବିଜେପି ଯେ ଦୁଃଖ ସମୟରେ ଉତ୍ସବ ମନାଇବ ନାହିଁ ବିଜେପି। ଅର୍ଥ ଯଦି ବିଜୟ ହୁଏ ବା ରେଜଲ୍ଟକୁ ନେଇ ଯେଉଁ ବିଜେପି ବଡ଼ ମେସେଜ ଦେଇଛି, ଏକଥା କହିଛି ଯେ ଉତ୍ସବ ମନାନ୍ତୁ ନାହିଁ ବା କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଉତ୍ସବ ମନାନ୍ତୁ ନାହିଁ, ବାଣ ଫୁଟାନ୍ତୁ ନାହିଁ, ବାଜା ବଜାନ୍ତୁ ନାହିଁ, କାରଣ ଦିଲ୍ଲୀ ବିସ୍ଫୋରଣକୁ ନେଇ ଏହି ନିଷ୍ପତ୍ତି ନେଇଛି ବିଜେପି। ଏହା କ'ଣ ସନ୍ଦେଶ ଦେଉଛି ଦର୍ଶକ ବନ୍ଧୁ ଏକଥା?
ଲକ୍ଷ୍ମୀ, ମୁଁ ଏଠି ଗୋଟିଏ କଥା ଆଡ୍ କରିବା ପାଇଁ ଚାହିଁବି। ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଦିଲ୍ଲୀର ଯେଉଁ ଘଟଣା ଘଟିଗଲା, ତାହା ପୁରା ଦେଶକୁ ବର୍ତ୍ତମାନ ଏତେ ମାତ୍ରାରେ ମର୍ମାହିତ କରିଛି, ସମସ୍ତେ ମଧ୍ୟ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଗୋଟେ ପଟେ ସରକାରୀ ସ୍ତରରେ ଯଦି ଆମେ ଦେଖିବା, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ ବିସ୍ଫୋରକ ସାମଗ୍ରୀ ତାର ନେଣ ଦେଣ ଆଦାନ ପ୍ରଦାନ, ଯେଉଁଭଳି ଭାବରେ ତାର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସପୋର୍ଟ, ତାପରେ ମଧ୍ୟ ସାମୟିକ ସମୟ ପାଇଁ ଯଦି ଆମେ ଦେଖିବା ପ୍ରତିବନ୍ଧକ ମଧ୍ୟ ଲଗାଇ ଦିଆଯାଇଛି, କାରଣ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ସୁରକ୍ଷା ଉପରେ।
ନିହାତି ଭାବରେ ତପନ, ଯୋଉ ଏଇ ପଏଣ୍ଟ ଆମେ ଧରିଛେ, ଯୋଉ ମେସେଜ ଦେଇଛି ବିଜେପି, ଏଇ ମେସେଜ କ'ଣ ବାର୍ତ୍ତା ଦଉଛି ବା ଏଇ ମେସେଜ କି ମେସେଜ ଦଉଛି, ଦୁଷ୍ମନ୍ତ ଜାଣିବା। ଦୁଷ୍ମନ୍ତ।